କୋଠାରେ ଅଗ୍ନିକାଣ୍ଡ, ୩ ଜଣ ଜୀବନ୍ତ ଦଗ୍ଧ। ଗୁଜୁରାଟ ରାଜକୋଟର ଆଟଲାଣ୍ଟିସ୍ ବିଲ୍ଡିଂରେ ଅଗ୍ନିକାଣ୍ଡ। ଏଥିରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ବିଲ୍ଡିଂ ଭିତରେ 30ରୁ ଅଧିକ ଲୋକ ଫସି ରହିଥିବା ସୂଚନା ମିଳିଛି। ବିଲ୍ଡିଂ ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ଅଗ୍ନିଶମ ବିଭାଗ ତରଫରୁ କ୍ରେନ୍ ଯୋଗେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ନିଆଁ ଏତେ ଜୋରରେ ଲାଗିଛି ଯେ ଚାରିଆଡ଼େ ଧୂଆଁମୟ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଉଦ୍ଧାର କାମରେ ବାଧା ଦେଉଛି। ତେବେ ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ସୂଚନା ମିଳିଛି। ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ଥିବା ଅଗ୍ନିଶମ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
राजकोट में 150 फुट रिंग रोड के पास एटलांटिक अपार्टमेंट में आग लगी थी। तो डी ब्लॉक में और सी ब्लॉक में आग लगी थी। तो अभी 3 पर्सन एक्सपायर्ड हुए ऐसा मालूम हुआ है। वो जो उनको सिविल हॉस्पिटल में डेड बॉडी लेके और अभी एक इंजर्ड है उसको एडमिट किया। तो अभी ऐसा लग रहा है कि शॉर्ट सर्किट से आग लगी, ऐसा थोड़ा जानने में आया है। रेस्क्यू तो सारे फ्लैट में जो जो रहते थे उनको सबको रेस्क्यू करके नीचे उतारे पुलिस और फायर ब्रिगेड ने।